ତ ଶୀତଲଙ୍କ ସହିତ ଫିଲିଙ୍ଗସ୍ ଡେଭଲପ୍ ହେବାକୁ ଯାଉଛି। 25 ତାରିଖ ଆମେ କୋରାପୁଟ ଯାଉଛୁ, ତ ଯାହା ସେଇଠି ଫିଲିଙ୍ଗସ୍ ଡେଭଲପ୍ ହବ ଆଣ୍ଡ ମୋଷ୍ଟ ପ୍ରୋବାବଲି ଭଲ ହିଁ ହଉ। ତ ହଁ, ଫିଲ୍ମ ଏକ୍ଜାକ୍ଟଲି। ତ 15 ଡେଜ୍ ପାଇଁକି ଶୀତଲ୍ will be my girlfriend. ତ first of all, I'm really sorry ସମସ୍ତଙ୍କୁ ହୋଲ୍ଡରେ ରଖିବା ପାଇଁକି, and thank you so much Jhilik for this opportunity, and Ramesh bhai, hope so we're gonna rock the floor soon. ଆମ preparations like pre-production strong ଅଛି ଆଉ ସବଜେକ୍ଟରେ ଟିକେ ଲାଇକ୍ କେମିଷ୍ଟ୍ରି ଡେଭଲପ୍ କରିବାର ଚାନ୍ସେସ୍ ମିଳିଛି, ତ ଦେଖାଯାଉ କେମିତି କ'ଣ ଲିଡ୍ ଅନ୍ ରହୁଛି। And as the title shows, ତୋର ମୋର କଟି, it's as ନଟଖଟ as like our chemistry, I guess. ତ ଦେଖାଯାଉ, ଆମମାନଙ୍କ ଏଫର୍ଟ ତ ରହିବ ଆଉ ଭଗବାନଙ୍କ ଦୟାରୁ ଲୋକଙ୍କ ପାଖକୁ ଠିକ୍ ଠାକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚିଯାଉ।
Alright, Shailendra, ତମ ପାଇଁ ଆଉ ଗୋଟେ କ୍ୱେଶ୍ଚନ ଅଛି। ମାନେ ଶୈଲେନ୍ଦ୍ର is known. ଜାଣିବାକୁ ଚାହୁଁଥିଲି କି ଯୋଉ ନଟଖଟ କେମିଷ୍ଟ୍ରି କଥା କହୁଛ, how was your chemistry or how is your chemistry different ଶୀତଲଙ୍କ ସହିତ?
Oh, how? She asked me what is my feelings. Okay. ତ ଶୀତଲଙ୍କ ସହିତ ଫିଲିଙ୍ଗସ୍ ଡେଭଲପ୍ ହେବାକୁ ଯାଉଛି। 25 ତାରିଖ ଆମେ କୋରାପୁଟ ଯାଉଛୁ, ତ ଯାହା ସେଇଠି ଫିଲିଙ୍ଗସ୍ ଡେଭଲପ୍ ହବ ଆଣ୍ଡ ମୋଷ୍ଟ ପ୍ରୋବାବଲି ଭଲ ହିଁ ହଉ। ତ ହଁ, ଫିଲ୍ମ ଏକ୍ଜାକ୍ଟଲି। ତ 15 ଡେଜ୍ ପାଇଁକି ଶୀତଲ୍ will be my girlfriend. ତ ଦେଖାଯାଉ ସେଇଠି। ହଁ, ତ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଜିନିଷଟା। Once the contract is over, we good friends.
ମୁଁ ବହୁତ ବେଶୀ glad to be a part of the Jhilik Motion Pictures. Congratulations, Jhilik di. And congratulations personally ମୁଁ ଜଣେଇବି for the upcoming big surprise. And ତାପରେ I think କି being an artist ସେ ବହୁତ already ଆମ ସମସ୍ତଙ୍କୁ proud feel କରିସାରିଛନ୍ତି, and after that leading a production house and making such amazing movies, I think that's a big, big thing, and I think we should applaud for that. And ତା ଭିତରୁ already ଦିଟା film ସରିଯାଇଛି। ରୁଦ୍ରାଣୀର poster I have seen some trailers, so ବହୁତ ସୁନ୍ଦର ହେଇଛି, and I think this is the third venture ନା? And third venture ରେ I am very glad କି ମୁଁ ଗୋଟେ part ହେଇଛି, and ଆମର ପୁରା entire team ଯିଏ ବି ଅଛନ୍ତି, it feels like a family. ମତେ ଫିଲ୍ ହିଁ ହଉନି କି ଆମେ ମାନେ ଗୋଟେ ଫିଲ୍ମ ମାନେ ଗୋଟେ ଆଜ୍ ଅ ୟୁନିଟ୍ ସୁଟ୍ କରୁଛୁ। ମତେ ଲାଗୁଛି ଗୋଟେ ଫ୍ୟାମିଲି ହିସାବରେ we are growing. And Ramesh sir ଅଛନ୍ତି, ରମେଶ ଭାଇ ଅଛନ୍ତି ଆମର ଡିରେକ୍ଟର ଫିଲ୍ମର, ଆଣ୍ଡ ଆମର ଷ୍ଟୋରିଟା ହିଁ ଏତେ ଇଣ୍ଟରେଷ୍ଟିଂ ଅଛି। ମତେ ଯେତେବେଳେ ରମେଶ ଭାଇ ଶୁଣେଇଲେ ଷ୍ଟୋରିଟା, ସେତେବେଳୁ ହିଁ ମୁଁ ବହୁତ ବେଶୀ excited, and it's very close to Jhilik di also. ମାନେ the story is very special to her, and why it is so, ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିବେ। ଆମେ ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛୁ, ଆଣ୍ଡ ମୁଁ ଏବେ କିଛିଟା ଫିଲ୍ମ, ମୋର ଲାଷ୍ଟ କିଛିଟା ଫିଲ୍ମ ହବ, ବହୁତ ଏକ୍ସପେରିମେଣ୍ଟ କରିଆସିଛି ମୋ କ୍ୟାରେକ୍ଟରକୁ ନେଇକି ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।